ନିହାତି ପକ୍ଷେ ଦେଖନ୍ତୁ, 2 ଘଣ୍ଟାର କାର୍ଯ୍ୟକ୍ରମ ଥିଲା, 6:30ରୁ 7:30 ଘଣ୍ଟା ଏବଂ ତାପରେ ଅଧଘଣ୍ଟା କାର୍ଯ୍ୟକ୍ରମ ଥିଲା। ଏଭଳି ଭାବରେ 2 ଘଣ୍ଟା ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ଯେତିକି ସମୟ ମଧ୍ୟ ବଢ଼ିକି ଆସୁଥିଲା, ସେତିକି ମଧ୍ୟ ଲୋକଙ୍କର ଭିଡ଼ ହୋଇଥିଲା। ଏବଂ ବିଭିନ୍ନ ଅନୁଷ୍ଠାନ, ଯାହା ଆପଣ କହୁଥିଲେ, ବିଭିନ୍ନ ଅନୁଷ୍ଠାନର ବ୍ୟକ୍ତିବିଶେଷ ମଧ୍ୟ ଆଜି ଯୋଡ଼ି ହେଇଛନ୍ତି ଯେ ବିଚ୍କୁ କିଭଳି ଭାବରେ, ମୋ ବିଚ୍କୁ କେତେ ସଫାସୁତୁରା ରଖିବା, ପ୍ଲାଷ୍ଟିକ୍ ମୁକ୍ତ କରିବା, ଆବର୍ଜନା ମୁକ୍ତ କରିବା, ଗୋଟେ ସୁସ୍ଥ ପରିବେଶ ଗଢ଼ିବା। ସୁସ୍ଥ ପରିବେଶ ଗଢ଼ିବା ପାଇଁ ଯେଉଁ ସମସ୍ତେ ସାମିଲ ହେଇଛନ୍ତି ଏବଂ ମୋ ସହିତ ଅଛନ୍ତି ଆଜିକେ ଅନେକ। କିଭଳି ଦେଖୁଛନ୍ତି ଆଜିର ମୋ ବିଚ୍ କାର୍ଯ୍ୟକ୍ରମକୁ? ଏବଂ ଦେଖିଛି ଆମେ ସମସ୍ତେ ବ୍ୟକ୍ତିବିଶେଷ ଆଜି ଯୋଡ଼ି ହେଇଯାଇଛନ୍ତି ଏବଂ ଗୋଟେ ପର୍ଯ୍ୟଟନ, ଯେହେତୁ ଆପଣ ଗୋଟେ ଟୁର୍ ଅପରେଟର, ଏବଂ କିଭଳି ଗୋଟେ ମେସେଜ ଯାଉଛି ବିଶ୍ୱକୁ, କିଭଳି ଯିବ?
ଦେଖନ୍ତୁ, ଏଇଟା ଗୋଟେ ପୁରୀ ବିଚ୍ ପାଇଁ ଗୋଟେ ଗର୍ବର ଦିନ, କାହିଁକିନା ଏତେ ସଂଖ୍ୟକ ଲୋକ ପୁରୀ ବିଚ୍ରେ ଆସି ପହଞ୍ଚି ବିଚ୍ କ୍ଲିନିଂ ପାର୍ଟିସିପେଟ୍ କରୁଛନ୍ତି। ତା ବାଦ ବିଭିନ୍ନ ଆକ୍ଟିଭିଟିଜ୍ ହେଉଛି। ଏଇଟା ନିହାତି ଭାବେ ପୁରୀ ବିଚ୍କୁ ବହୁତ ବହୁତ ଦେଶ ବିଦେଶରେ ପରିଚୟ କରିଦେବ, କାହିଁକିନା ଏଇଟା ଗୋଟେ ୱାର୍ଲଡର ବିଗେଷ୍ଟ ଇଭେଣ୍ଟ ହେଉଛି, ଯାହା ଏତେ ସଂଖ୍ୟକ ଲୋକ, ଏତେ ଭଲେଣ୍ଟିୟର କେବେ କେଉଁଠି ଏକାଠି ବିଚ୍ କ୍ଲିନିଂରେ ନଥିଲେ। ତେଣୁକରି ଏଇ ମେସେଜ ପୁରୀ ବିଚ୍ରୁ ଆଜି ସାରା ପୃଥିବୀରେ ପହଞ୍ଚିବ। ଫଳରେ ପୁରୀ ବିଚ୍ର ନିହାତି ଭାବରେ ନାଁ ହେବ। ଲୋକ ଆଗେ ଗୋଆ ବିଚ୍ ଯେମିତି ଶୁଣୁଥିଲେ, ବର୍ତ୍ତମାନ ପୁରୀ ବିଚ୍ ବି ଶୁଣିବେ। ଆଉ ନିଶ୍ଚିତ ଭାବରେ ଏହାଦ୍ୱାରା ପର୍ଯ୍ୟଟନ ଶିଳ୍ପ ବଢ଼ିବ। ଆଉ ସବୁଠୁ ବଡ଼ କଥା ଏହାଦ୍ୱାରା ଯେ ଆମର ଯେଉଁ ଲୋକାଲ ପାର୍ଟିସିପେସନ୍, ସେମାନେ ଯଦି ବିଚ୍ କ୍ଲିନ୍ ରଖିବା ପାଇଁ ଆଜି ଶପଥ ନେଇପାରିବେ, ତାହେଲେ ହୁଏତ ଆମ ପୁରୀ ବିଚ୍ର ସୌନ୍ଦର୍ଯ୍ୟ ଫେରିଆସିବ। ଆଉ ଏତେ ସୁନ୍ଦର ବିଚ୍ ପୃଥିବୀରେ ବୋଧେ କେଉଁଠି ନାହିଁ, ଏତେ ଭାଷ୍ଟ ଅନଷ୍ଟ୍ରେଚ୍ ବିଚ୍। ତେଣୁକରି
କଥା ହେଲା, ଯେହେତୁ ଆପଣ ବହୁତ ବିଦେଶ ବୁଲିଛନ୍ତି, ବିଦେଶର ବିଚ୍କୁ ମଧ୍ୟ ଯାଇଛନ୍ତି ଏବଂ ପୁରୀ ବିଚ୍ ଏବଂ ବିଦେଶର ଯେଉଁ ବିଚ୍ ରହିଛି ତା ଭିତରେ କେତେ ଫରକ ରହୁଛି ଆଉ ଆଜିର କାର୍ଯ୍ୟକ୍ରମ କେବେ କୋଉଠି ଅନୁଭବ ହୋଇଥିଲା?
ନିଶ୍ଚିତ ଭାବରେ ପ୍ରତ୍ୟେକ ବିଚ୍ର ଲୁକ୍ ଡିଫରେଣ୍ଟ ଥାଏ, ସ୍ୟାଣ୍ଡ କ୍ୱାଲିଟି, ୱାଟର କ୍ୱାଲିଟି, ବିଚ୍ର ଜିଓଗ୍ରାଫି ଅନୁସାରେ ଥାଏ। କିନ୍ତୁ ପୁରୀ ବିଚ୍ର ବୈଶିଷ୍ଟ୍ୟତା ଏଇଟା ହେଲା ଗୋଟେ ଷ୍ଟ୍ରେଚ୍ ବିଚ୍, ଅନଇଣ୍ଟରପ୍ଟେଡ୍। ଅନ୍ୟ ସବୁ ଜାଗାରେ ବହୁତ ଛୋଟ ଛୋଟ ବିଚ୍ ଥାଏ। ଆମର ଏଠି 7 କିଲୋମିଟର ଲମ୍ବା ବିଚ୍, ବିଚରେ କିଛି ନାହିଁ। ଏଇଟା କୋଉଠି ମୁଁ ଦେଖିନାହିଁ, ନମ୍ବର ୱାନ୍। କିନ୍ତୁ ପୁରୀ ବିଚ୍ରେ ଯଦି ଆଉ କ'ଣ ଦରକାର ଆପଣ ମୋତେ ପଚାରିବେ, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡରେ ନିଶ୍ଚିତ ଭାବରେ କିଛି ପ୍ଲାଣ୍ଟେସନ୍ ଦରକାର, କିଛି ସେଡ୍ ଦରକାର। Plantation in sense coconut plant ହଉ କିମ୍ବା ଆମର ଯେମିତି ଆଗେ ଝାଉଁ ଜଙ୍ଗଲ ଥିଲା, ସେଇଟା ବି କିଛି ପ୍ଲାଣ୍ଟେସନ୍ ହେଲେ ଲୋକ ଛାଇ ପାଇପାରିବେ, ଆଉ ଯେଉଁଟାକି ସାଇକ୍ଲୋନ୍ରୁ ବି ଆମକୁ ବଞ୍ଚେଇ ପାରିବ। ତେଣୁ ପୁରୀ ବିଚ୍ରେ ନିଶ୍ଚିତ ଭାବରେ କିଛି ପ୍ଲାଣ୍ଟେସନ୍ ବା ଗ୍ରୀନ୍ ଏରିଆର ଆବଶ୍ୟକତା ରହୁଛି।
ଏବଂ ବିଶେଷ ଭାବେ ଆଜିର କାର୍ଯ୍ୟକ୍ରମ ଗୋଟେ ପର୍ଯ୍ୟଟନ ଶିଳ୍ପ ଉପରେ ଏହାର ପ୍ରଭାବ ପକାଇବ, ଯେହେତୁ ଆପଣ ଜାଣିଥିବେ, ଯେହେତୁ ଏତେ ବଡ଼ 10,000 ଲୋକଙ୍କର ଆଜି ସାମିଲ ହେଇଛି ଯେଉଁ 100 କିଲୋମିଟରରେ ଯେଉଁ ସଫେଇ କାର୍ଯ୍ୟକ୍ରମରେ।
ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବା ଜିଲ୍ଲା ପ୍ରଶାସନକୁ, ପର୍ଯ୍ୟଟନ ବିଭାଗକୁ, କାହିଁକିନା ଏଇ ଟାଇପ୍ର ଏତେ ବଡ଼ ଇଭେଣ୍ଟ ଯେଉଁ କରିଛନ୍ତି, ତା ଦେହରେ ଏତେ ସଂଖ୍ୟକ ଖାଲି ସରକାରୀ ଲୋକ ନୁହେଁ, ଫରେନ୍ ଟୁରିଷ୍ଟଠୁ ଆରମ୍ଭ କରି, ସ୍କୁଲ ଛୁଆଠୁ ଆରମ୍ଭ କରି, ସ୍କାଉଟ୍ ଗାଇଡ୍ଠୁ ଆରମ୍ଭ କରି, ବିଭିନ୍ନ ସଂସ୍ଥାର self help group, people with disabilities ମାନେ ମଧ୍ୟ ସମସ୍ତେ ଆସିକରି ଏହା ଦେହରେ ପାର୍ଟିସିପେଟ୍ କରିଛନ୍ତି। ତ ଏଇଟା ନିହାତି ଭାବରେ ଗୋଟେ ଗର୍ବର ବିଷୟ। ଯଦି ସମସ୍ତେ ଏଇ ଜିନିଷଟାକୁ ନିଜ ହୃଦୟ ଭିତରକୁ ନିଅନ୍ତେ ଯେ ଏଇଟା ମୋ ବିଚ୍, ଏଇଟା ସଫା କରିବା ଦାୟିତ୍ୱ ମୋର, ତାହେଲେ ହୁଏତ ଆମକୁ ଗୋଟେ ସୁନ୍ଦର ପରିବେଶ ରକ୍ଷା କରିପାରିବା। ଆଉ ୟା ସାଙ୍ଗେ ସାଙ୍ଗେ ପୁରୀର ବହୁତ ନାଁ ହେବ, ପର୍ଯ୍ୟଟନ ଶିଳ୍ପ ନିଶ୍ଚିତ ଭାବରେ ବଢ଼ିବ।
ଏବଂ ଯେହେତୁ ଆମେ ଦେଖିଥିଲେ, ଆପଣ ମଧ୍ୟ ଦିନେ କହୁଥିଲେ, ଯେହେତୁ ବିଦେଶୀ ପର୍ଯ୍ୟଟକ ଟିକେ ଅମଙ୍ଗ ହେଉଛନ୍ତି ପୁରୀ ଆସିବାକୁ, ଯେହେତୁ ସ୍ୱଚ୍ଛତା ରହୁନି କିମ୍ବା ଗୋଟେ ବିଚ୍ରେ ଆମର ଯେଉଁ ଆବର୍ଜନା ମୁକ୍ତ ହେଇପାରୁନି। ଏବଂ ଦେଖିବା ବର୍ତ୍ତମାନ ଯେଉଁ 2 ମାସ ଧରି ଜିଲ୍ଲା ପ୍ରଶାସନ ଗୋଟେ କାର୍ଯ୍ୟକ୍ରମ କରାଯାଉଛି, ହୁଏତ ବିଦେଶୀ ପର୍ଯ୍ୟଟକ ମଧ୍ୟ ଆକୃଷ୍ଟ କରିପାରେ, କାହିଁକିନା ଆମେ ଦେଖୁଥିଲେ ସର୍ଭେରେ ଜଣାପଡ଼ିଥିଲା ବିଦେଶୀ ପର୍ଯ୍ୟଟନ ଟିକେ ସଂଖ୍ୟା କମ୍ ରହିଛି ପୁରୀକୁ।
ନିଶ୍ଚିତ ଭାବରେ ବିଦେଶୀ ପର୍ଯ୍ୟଟକ ସଂଖ୍ୟା ବହୁତ କମିଯାଇଛି ପୁରୀରେ, ଖାଲି ଟିକେ କମ୍ ନୁହେଁ, ବହୁତ କମିଛି। ସେଥିପାଇଁ ନିଶ୍ଚିତ ଭାବରେ ବହୁତ କିଛି କାରଣ ଅଛି, ତର୍ଜମା କରିବାକୁ ପଡ଼ିବ। କିନ୍ତୁ କ୍ଲିନ୍ ବିଚ୍ ହେବା ଦ୍ୱାରା, ଆଉ ଯଦି ସେଫ୍ ଆଉ କ୍ଲିନ୍ ବିଚ୍ ରହିବ, ନିଶ୍ଚିତ ଭାବରେ ପୁଣି ପର୍ଯ୍ୟଟକମାନେ ପୁରୀ ବିଚ୍କୁ ଆସିବେ, ପର୍ଯ୍ୟଟକମାନେ ଆସିବେ ଆଉ ପର୍ଯ୍ୟଟନ ଶିଳ୍ପର ବହୁତ ଉନ୍ନତି ହେବ। ତା ସାଙ୍ଗେ ସାଙ୍ଗେ ଲୋକଙ୍କର ରୋଜି ରୋଟି, କାହିଁକିନା ପୁରୀ ବିଚ୍ରେ ଆପଣ ଜାଣିଥିବେ ବୋଧେ 10,000ରୁ ଅଧିକା ଲୋକ ତାଙ୍କର ରୋଜି ରୋଟି କରୁଛନ୍ତି। କିଏ ମାଳି ବିକୁଛି ତ କିଏ ମସାଜ କରୁଛି ତ କିଏ ଘୋଡ଼ା ଅଟୋ ଚଲାଉଛି। ତେଣୁ ଆମେ ଲୋକଙ୍କର ଇକୋନୋମି ବି ପୁରୀ ବିଚ୍ ସହିତ ଜଡ଼ିତ। ଏଇଟା ଗୋଟେ ଲକ୍ଷ୍ମୀଙ୍କର ଭଣ୍ଡାର। ତେଣୁ ଆମେ ଆଶା କରୁ ଯଦି କଣ୍ଟ୍ରୋଲ୍ଡ ୱେରେ, ଯଦି ଶୃଙ୍ଖଳିତ ଭାବରେ ଏଇ ବିଚ୍କୁ ଆମେ ମ୍ୟାନେଜମେଣ୍ଟ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଏ ବିଚ୍ରେ ବହୁତ ଲୋକଙ୍କ ଜୀବିକା ବଢ଼ିପାରିବ ଆଉ ଏ ବିଚ୍ ପୁରୀର ଗୋଟେ ଅର୍ଥନୀତିକି ବଢ଼ାଇବା ପାଇଁ ବହୁତ ସହାୟକ ହେବ। ସେଥିପାଇଁ କ୍ଲିନ୍ ବିଚ୍ର ପ୍ରଥମ ଆବଶ୍ୟକତା ହେଲା କ୍ଲିନ୍ ବିଚ୍।
ଗୋଟେ କଥା ହେଲା, ଯେହେତୁ ବାତ୍ୟା ପରେ ଆମେ ଗୋଟେ ଭାଙ୍ଗି ପଡ଼ିଥିଲା, ଆମେ ଅଣ୍ଟା ଭାଙ୍ଗି ଯାଇଥିଲା, କିନ୍ତୁ ଆମେ ଗୋଟେ ମେସେଜ ଦେଉଛେ କି ଆଜି ଆମେ we are prepare.
ନିଶ୍ଚିତ ଭାବରେ ବାତ୍ୟା ପରେ ଏବେ ବି ଲୋକମାନଙ୍କ ଭିତରେ ବି, ବାହାରେ ବି ସେ ଇମେଜ୍ ଅଛି ଯେ ପୁରୀ ବିଚ୍ ଭାଙ୍ଗି ଯାଇଛି, ପୁରୀରେ ସବୁ ଭାଙ୍ଗି ଯାଇଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ମେସେଜ ଯିବ ଯେ no, Puri is back, nature is back and again Puri beach ତାର ପୁରା ସୌନ୍ଦର୍ଯ୍ୟ ବ୍ୟୁଟି ନେଇ ଫେରି ଆସିଛି। ଆଉ ଏତେ ସୁନ୍ଦର କ୍ଲିନ୍, ଯେତେବେଳେ ଡ୍ରୋନ୍ ସଟ୍ ଦେଖିବେ କି ଆପଣମାନେ, ଯେତେବେଳେ କ୍ୟାମ୍ପେନ୍ଟା ଆଗକୁ ନେଇପାରିବେ ଲୋକଙ୍କ ପାଖେ ଯେଉଁମାନେ ଆସିପାରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ଲୋକ ଫିଲ୍ କରିପାରିବେ ଯେ ପୁରୀ ବିଚ୍ର ବ୍ୟୁଟି କେତେ ଭଲ। ଆଉ ଆମେ ଆଶା କରୁଛୁ ଆଗାମୀ ଦୁର୍ଗା ପୂଜା ସିଜନରେ ପୁରୀ ବିଚ୍ ପୁଣି ହସି ଖୁସି ଉଠୁ।
ଆଉ ପର୍ଯ୍ୟଟକମାନେ ଆସନ୍ତୁ ଆଉ ପର୍ଯ୍ୟଟନ ଶିଳ୍ପର ଉନ୍ନତି, ତା ସାଙ୍ଗେ ସାଙ୍ଗେ ଲୋକାଲ ଲୋକଙ୍କର ବି ଏଇ ଅର୍ଥନୀତିରେ ଜଡ଼ିତ ହୋଇ ଯେଉଁମାନେ ଅଛନ୍ତି ସମସ୍ତଙ୍କର ଉନ୍ନତି ହେଉ।
ନିହାତି ପକ୍ଷେ ରିମା, ଯାହା ଆମେ ଯେଉଁ ଯୁଗବ୍ରତ କରଙ୍କ ସହିତ ଆଲୋଚନା କରିଥିଲେ, ବିଶେଷ ଭାବେ ଯେଉଁ ଗୁଡ଼ାଏ ଦିଗ ପ୍ରତି ଆଜି ଆମେ ଯଦି ଅନୁଧ୍ୟାନ କରିବା ତା ହୁଏତ ଦେଖନ୍ତୁ, ଯେଉଁ କ୍ଷୁଦ୍ର ବ୍ୟବସାୟୀ ହୁଅନ୍ତୁ କିମ୍ବା ଯେକୌଣସି ବ୍ୟବସାୟୀ ଉଠା ଦୋକାନୀ ହୁଅନ୍ତୁ, ସେମାନଙ୍କର ରୋଜି ରୋଟି ଥିଲା ବିଚ୍ ଏବଂ ସେମାନେ ଯଦି ଗୋଟେ ବିଚ୍ଟା ସ୍ୱଚ୍ଛତା ରହିବ ଏବଂ ପ୍ଲାଷ୍ଟିକ୍ ମୁକ୍ତ ରହିବ, ଆବର୍ଜନା ମୁକ୍ତ ରହିବ, ହୁଏତ ପର୍ଯ୍ୟଟକ ଆକୃଷ୍ଟ ହେବେ, ବିଚ୍ ପ୍ରତି ଆକୃଷ୍ଟ ହେବେ, ସମସ୍ତେ ବିଚ୍ ଆଡ଼କୁ ମୁହାଁଇବେ। କାହିଁକିନା ଦେଖନ୍ତୁ, ଯେତେବେଳେ ଆମେ ଶୁଣୁଛେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ପୁରୀକୁ କମିବା ଲାଗି, ଯେଉଁ ସର୍ଭେ ସରକାରଙ୍କ ସର୍ଭେ ରିପୋର୍ଟରେ ଆମେ ଦେଖିଛେ ବିଦେଶୀ ପର୍ଯ୍ୟଟକଙ୍କ ମଧ୍ୟ ସଂଖ୍ୟା ମଧ୍ୟ କମିଯାଇଛି। କିନ୍ତୁ ହୁଏତ ଆଜିର କାର୍ଯ୍ୟକ୍ରମ ପରେ ଗୋଟେ ପ୍ରଭାବ ପକାଇ ପଡ଼େ ବିଦେଶ ଉପରେ, ଯେଭଳି ଭାବରେ ବିଦେଶର ଟୁର୍ ଅପରେଟର ଯୁଗବ୍ରତ କର କହୁଥିଲେ, ଯେହେତୁ ପୂର୍ବରୁ ମଧ୍ୟ ଦେଖିଛେ ଆମେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା କମିଯାଇଛି, ହୁଏତ ଆଜିର କାର୍ଯ୍ୟକ୍ରମ ପରେ ଗୋଟେ ପ୍ରଭାବ ପକାଇବ, ଯେଉଁ ମୋ ବିଚ୍ କାର୍ଯ୍ୟକ୍ରମ ପରେ ଗୋଟେ କ୍ୟାମ୍ପେନ୍ ହେଲା ପରେ ଗୋଟେ ପ୍ରଭାବ ପକାଇବ ବୋଲି କୁହାଯାଇପାରେ। ଏବଂ ବିଶେଷ ଭାବେ ଦେଖନ୍ତୁ, ଯେଉଁ ଅନ୍ୟପଟେ କହିପାରିବା ଯେଉଁ ସମସ୍ତେ ଲାଗିଛନ୍ତି ଏଇ ଯେଉଁ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଆଜିର କାର୍ଯ୍ୟକ୍ରମରେ। ଏବଂ ଶୁଣନ୍ତୁ, ଖାଲି ପୁରୀର ଅନୁଷ୍ଠାନ ନୁହଁ, ଭୁବନେଶ୍ୱର ଅନୁଷ୍ଠାନ ମଧ୍ୟ, ଅନେକ ଅନୁଷ୍ଠାନ ମଧ୍ୟ ଆଜି ସାମିଲ ହେଇଛନ୍ତି। ମ୍ୟାଡ଼ାମ, ଆପଣ ଆଜି ମଧ୍ୟ ସାମିଲ ହେଇଛନ୍ତି ମୋ ବିଚ୍ କାର୍ଯ୍ୟକ୍ରମରେ ଏବଂ କ'ଣ କହିବେ, ଯେଉଁ ଆଜି ସାମିଲ ହେଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଆଜିର କାର୍ଯ୍ୟକ୍ରମରେ?
ନିହାତି ଆମେମାନେ ବହୁତ ଏକ୍ସାଇଟେଡ୍। ଆମେ ଆଗରୁ ବି ଚାହୁଁଥିଲୁ ବିଚ୍ର କ୍ଲିନିଂ କରିବା ପାଇଁ, ଯାହା ହଉ ଆମ ପାଖରେ ସେ ସୁଯୋଗ ଆସି ପହଞ୍ଚିଛି। ସେଥିପାଇଁ ଆମେ ସୁଯୋଗକୁ ହାତଛଡ଼ା ନ କରି ଆମର ଗ୍ରୁପ୍ ସହ ଆମେ ସେଠି ପହଞ୍ଚିଛୁ।
ଭାବୁଛନ୍ତି ଆଜିର ବିଚ୍ କ୍ଲିନ୍ ପରେ ଗୋଟେ ମେସେଜ ଯିବ, ବିଶ୍ୱକୁ ମେସେଜ ଯିବ ଏବଂ ଯେଉଁ ପର୍ଯ୍ୟଟନ ଶିଳ୍ପର ଗୋଟେ ବୃଦ୍ଧି ଘଟିବ କହୁଛନ୍ତି?
ନିହାତି ବିଶ୍ୱକୁ ଗୋଟେ ମେସେଜ ଯିବ, ଯେଉଁଟାକି ଯିବା ଦରକାର, କାହିଁକିନା ଆମର ବିଚ୍ଟା କ୍ଲିନ୍ ହେବା ନିହାତି ଦରକାର, କାହିଁକିନା ପ୍ଲାଷ୍ଟିକ୍ ଆଉ ଯାହା ବି ଆଡ଼ୁ ସାଡ଼ୁ ପଦାର୍ଥ ପଡ଼ିକି ଆମର ସମୁଦ୍ର ଖରାପ ହେଉଛି। ତ ସମସ୍ତଙ୍କୁ ଗୋଟେ ମେସେଜ ଯିବା ଦରକାର, ନୁହେଁ କି କେବଳ ଓଡ଼ିଶାରେ, ଅଲ୍ ଓଭର ୱାର୍ଲଡରେ ଏଟାକୁ ଆପଣେଇବା ଦରକାର।
ନିହାତି ପକ୍ଷେ ରିମା, ଦେଖନ୍ତୁ, ଆମେ ସମସ୍ତଙ୍କ ସହିତ ଆଲୋଚନା କରିଥିଲୁ, ସେ ଗୋଟାଏ କଥା ରହିଛି, ଆଜିର କାର୍ଯ୍ୟକ୍ରମ ହୁଏତ ଗୋଟେ ବିଶ୍ୱ ମାନଚିତ୍ରରେ ମଧ୍ୟ ସ୍ଥାନ ପାଇପାରେ ଏବଂ ସମସ୍ତେ ଗୋଟେ ପ୍ରଭାବ ପକାଇବ। କାହିଁକି ଦେଖନ୍ତୁ, ପୂର୍ବରୁ ଦେଖିଥିଲେ ଏଇ ଯେଉଁ ବିଚ୍ କ୍ଲିନ୍କୁ ନେଇକି ମଧ୍ୟ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ସିଏ ମଧ୍ୟ ଅନଶନରେ ବସିଥିଲେ ଏବଂ ଅନେକ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଯେଉଁ ବିଚ୍ର ଶୋଭାଟା କମି କମି ଯାଉଥିଲା। କିନ୍ତୁ ଗତ ଯେଉଁ ବାତ୍ୟା ପରେ ଆମେ ଦେଖିଛେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ମୋ ବିଚ୍ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା ଏବଂ ବିଚ୍ ସଫେଇ କାର୍ଯ୍ୟକ୍ରମ ମଧ୍ୟ କରାଯାଉଥିଲା। ଆଜି ଗୋଟେ ମେଗା ଇଭେଣ୍ଟ ବୋଲି କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ଯେତେବେଳେ 100 କିଲୋମିଟରରେ 10,000 ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ଘଟିଛି ଏଠି ଏବଂ ସେ ଗୋଟାଏ ରହିଛି ଲକ୍ଷ୍ୟ ରହିଛି ଯେ ବିଚ୍କୁ କିଭଳି ସଫା ରଖିବା ଏବଂ ମୋ ବିଚ୍ କାର୍ଯ୍ୟକ୍ରମରେ ସାମିଲ ହେବା ଏବଂ ଯେଭଳି ଗୋଟେ ମେସେଜ ଯିବ ଯେ ଆମେ ପ୍ରସ୍ତୁତ ଅଛୁ ଏବଂ ପରିବେଶ ସୁସ୍ଥ ରହିଛି, ଏଇଭଳି ଅନେକ ଯେଉଁ ଆଜିର ଦିଗ ଆସୁଛି ଏବଂ ନିହାତି ଭାବେ ସମସ୍ତେ ମଧ୍ୟ ଗୋଟେ ଖୁସି ଅନୁଭବ କରୁଛନ୍ତି ଆଜିର କାର୍ଯ୍ୟକ୍ରମକୁ ନେଇକି। ଯେଉଁ ଜିଲ୍ଲା ପ୍ରଶାସନ ଏ କାର୍ଯ୍ୟକ୍ରମ ସମସ୍ତେ ଗୋଟେ ଖୁସି ଅନୁଭବ କରୁଛନ୍ତି ଏବଂ ସବୁ ଅନୁଷ୍ଠାନ ମଧ୍ୟ ସାମିଲ ହେଇଛନ୍ତି। ୟା ପରେ ପରେ ଯେଉଁ ଦୁଇ ଦୁଇଟି କାର୍ଯ୍ୟକ୍ରମ ରହିଛି, ଗୋଟେ ସିଗ୍ନେଚର କ୍ୟାମ୍ପେନିଂ ରହିବ ଏଇ ଜାଗାରେ ଏବଂ ତାପରେ ପରେ ଗୋଟେ ଓଥ୍ ଟେକିଂ ଯେଉଁ ହେବ ଏବଂ ତାପରେ ପରେ ସମସ୍ତେ ଯେଉଁ କାର୍ଯ୍ୟକ୍ରମ ଯେଉଁ ଗୋଟେ ଶେଷ ହେବ ବୋଲି କୁହାଯାଇପାରେ, 2 ଘଣ୍ଟାର କାର୍ଯ୍ୟକ୍ରମ ସରିବ। ଏବଂ ଦେଖନ୍ତୁ, ଏହି ସ୍ଥାନରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ଯେଉଁ ଅସ୍ତରଙ୍ଗରୁ ଅରଖକୁଦା ପ୍ରାୟତଃ 100 କିଲୋମିଟର ଧରି ଏହି ରେଡ଼ିୟସରେ ଆଜିର ଏହି କାର୍ଯ୍ୟକ୍ରମ କରାଯାଉଛି। ପ୍ରାୟତଃ 10,000 ଉର୍ଦ୍ଧ୍ୱ ଲୋକଙ୍କର ଏଠି ସମାଗମ ଘଟିଛି। ଏବଂ ଯେଉଁ କୁହାଯାଇପାରେ ଯେଉଁ ପୁରୀ ବେଳାଭୂମି ଗୋଟେ ରୋଜି ରୁଟି କୁହାଯାଇପାରେ, କାହିଁକିନା ଦେଖନ୍ତୁ, ଏଇଠି କୌଣସି ପୁରୀରେ କୌଣସି କଳକାରଖାନା ନାହିଁ, କେବଳ ଶ୍ରୀମନ୍ଦିର ଏବଂ ଏଇ ସମୁଦ୍ରକୁ ନେଇକି ଏଠି ହଜାର ହଜାର ଲୋକ ଏଠି ତାଙ୍କର ଜୀବିକା ଚଳିଥାନ୍ତି ଏବଂ ଯେଭଳି ଭାବରେ ସମୁଦ୍ର କୂଳ କେତେ ସଫା ହେଇପାରିବ।
ନିହାତି ଭାବେ ସୀମାଞ୍ଚଳ, ଆଜିର ଦିନରେ ଯେଉଁ ପ୍ରୟାସ ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ନିହାତି ଭାବେ ଲୋକମାନଙ୍କ ମଧ୍ୟରେ ଗୋଟେ ସଚେତନତାର ବାର୍ତ୍ତା ଲୋକମାନଙ୍କ ପାଖକୁ ପହଞ୍ଚାଇବ ବା ସୃଷ୍ଟି କରିବ। ତେବେ ସୀମାଞ୍ଚଳ, ଆମେ ଯଦି ପୁରୀ ବେଳାଭୂମି କଥା କହିବା, ଏଠାରେ ଅନେକ ଉଠା ଦୋକାନୀ ମଧ୍ୟ ସେଠାରେ ଦୋକାନ ପକାଇଥାନ୍ତି। ଆମେ ଅନେକ ସମୟରେ ଯେତେବେଳେ ପୁରୀ ଯାଆନ୍ତି ଦେଖନ୍ତି କୋଉଠି ଟି ଷ୍ଟଲ୍ ପଡ଼ିଥାଏ କି ଅନ୍ୟାନ୍ୟ ଜିନିଷପତ୍ର ପଡ଼ିଥାଏ। ସେମାନଙ୍କ ଦିଗରେ କେଉଁ ପଦକ୍ଷେପ ନିଆଯିବ? ଯେହେତୁ ବେଳାଭୂମି ସଫେଇ କାର୍ଯ୍ୟକ୍ରମକୁ ହାତକୁ ନେଇଛି ପ୍ରଶାସନ, ବେଳାଭୂମିକୁ କିଭଳି ଭାବେ ପରିଷ୍କାର ରଖାଯିବ ସେ ଦିଗରେ ଯେତେବେଳେ ଗୁରୁତ୍ୱ ଦିଆଯାଉଛି, ସେମାନଙ୍କ କଥା ଆସି ମଧ୍ୟ ପହଞ୍ଚୁଛି।
ହଁ, ନିହାତି ପକ୍ଷେ ଦେଖନ୍ତୁ ରିମା, କହିପାରିବା ଯେହେତୁ ଗୋଟେ ସେମାନଙ୍କର ରୋଜି ରୋଟି ବୋଲି କୁହାଯାଉଛି ବେଳାଭୂମି କୁହାଯାଏ, କାହିଁକିନା ଯେହେତୁ ଉଠା ବ୍ୟବସାୟୀ ସେମାନେ ଆସି ଏଠି ବ୍ୟବସାୟ କଲେ ତାଙ୍କର ପରିବାର ପ୍ରତିପୋଷଣ ହୋଇଥାଏ ଏବଂ ତାକୁ ମଧ୍ୟ ନଜର ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯିଏ ଯେଉଁଠି ଦୋକାନ କରିବ ତା ସେହେତୁ ତା ଆଖପାଖ ଅଞ୍ଚଳକୁ କିଭଳି ସଫାସୁତୁରା ରଖିବ ତା ଉପରେ ମଧ୍ୟ ତାକୁ ଆୱାର କରାଯାଉଛି। ସେଥିପାଇଁ ଆଜି ସେମାନେ ମଧ୍ୟ ସାମିଲ ହେଇଛନ୍ତି, ସବୁ କ୍ଷୁଦ୍ର ବ୍ୟବସାୟୀ ସଂଘ ମଧ୍ୟ ଆଜି ସାମିଲ ହେଇଛନ୍ତି, ଏଇ ମୋ ବିଚ୍ କାର୍ଯ୍ୟକ୍ରମ ସାମିଲ ହେଇଛନ୍ତି। ଏବଂ ସବୁଠାରୁ ସେମାନଙ୍କର ମଧ୍ୟ ଗୋଟେ କର୍ତ୍ତବ୍ୟ ରହିଛି ଯେ ବିଚ୍କୁ କିଭଳି ଭାବରେ ସଫା ରଖିବା, କାହିଁକିନା ଦେଖନ୍ତୁ ପର୍ଯ୍ୟଟକଟି ଆସିଥାଏ ପୁରୀ ବେଳାଭୂମିକୁ ବୁଲିବା ପାଇଁ ଏବଂ ଯେଉଁ ବିଚ୍ ସଫେଇ କାର୍ଯ୍ୟକ୍ରମରେ ସାମିଲ ହେଇଥାଏ। କିଭଳି ଦେଖୁଛନ୍ତି ଆଜି ବିଚ୍ କାର୍ଯ୍ୟକ୍ରମରେ, ଆଜି ସଫେଇ କାର୍ଯ୍ୟକ୍ରମ, ମୋ ବିଚ୍ କାର୍ଯ୍ୟକ୍ରମରେ?
ବଢ଼ିଆ ଲାଗୁଛି ବିଚ୍ ପ୍ରୋଗ୍ରାମ। ଆକ୍ଚୁଆଲି ଏଇଟା ଆମ ବିଚ୍, ଆମମାନଙ୍କୁ କ୍ଲିନ୍ କରିବା ଦରକାର। ଆଉ ପ୍ରଶାସନ ଇନଭଲଭମେଣ୍ଟରେ ଆମେ ସମସ୍ତେ ଅଛୁ ଏଠି ଇନଭଲଭମେଣ୍ଟରେ ଯେ କେମିତି ବିଚ୍ କେମିତି ପ୍ରୋଗ୍ରାମ କ୍ଲିନ୍ ରହିବ ଆଉ ସବୁବେଳେ ଏଇଟା 365 ଦିନ ରହିବା ବି ଦରକାର।
ଆମେ ରୋଟରୀ କ୍ଲବ ଜଗନ୍ନାଥ ଧାମ ତରଫରୁ ବି ଆମର ଇନଭଲଭମେଣ୍ଟ କରିଛୁ, ଯେଉଁଠି ଆମ ଟିମ୍ ବି ସେଇଠି ଅଛନ୍ତି ଇନଭଲଭମେଣ୍ଟରେ। Thank you ଆପଣମାନଙ୍କୁ।
ନିହାତି ପକ୍ଷେ ଦେଖନ୍ତୁ ରିମା, ଯେଉଁ ଏଇ ବିଚ୍ ରହିଛି 7 କିଲୋମିଟର ବିଚ୍ ରହିଛି, ପ୍ରାୟତଃ 7 କିଲୋମିଟର ବିଚ୍କୁ ପ୍ରାୟତଃ ଯେଉଁ 17ଟି ଜୋନ୍ କରାଯାଇଛି, 17ଟି ଜୋନ୍ରେ ସବୁ ଅନୁଷ୍ଠାନ ପକ୍ଷରୁ ମଧ୍ୟ ସେଠି ସାମିଲ ହେଇଛନ୍ତି। ଦେଖନ୍ତୁ, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଯେଭଳି ଭାବରେ ଆମେ ବିଭିନ୍ନ ସ୍କୁଲ କଲେଜ ଦେଖିଲେ ଏବଂ ଅନୁଷ୍ଠାନ ଦେଖିଲେ, ସିନିୟର ସିଟିଜେନ୍ ଦେଖିଲେ, ସେଭଳି ଭାବରେ ରୋଟାରୀ କ୍ଲବ ଏବଂ ଲୟନ୍ସ କ୍ଲବ, ସବୁ କ୍ଲବର କାର୍ଯ୍ୟକର୍ତ୍ତାମାନେ ସେମାନେ ମଧ୍ୟ ସାମିଲ ହେଇଛନ୍ତି ଏଇ ମୋ ବିଚ୍ କାର୍ଯ୍ୟକ୍ରମ, ସେମାନେ ମଧ୍ୟ ସାମିଲ ହେଇଛନ୍ତି ଆଜି ଏଇଠି ଏବଂ ସେମାନଙ୍କର ମଧ୍ୟ ଦାୟିତ୍ୱ ରହିଛି ଯେ କିଭଳି ଭାବରେ ବିଚ୍କୁ କ୍ଲିନ୍ କରିବା। ସାର୍, କିଭଳି ଆଜି ମୋ ବିଚ୍ କାର୍ଯ୍ୟକ୍ରମ ସାମିଲ ହେଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଏବଂ କ'ଣ ଗୋଟେ ମେସେଜ ଯାଉଛି ବିଶ୍ୱକୁ ଆଜି ଯିବ?
ବିଶ୍ୱକୁ ଯାଉଛି ଯେ ଆକ୍ଚୁଆଲି ଆମେ ରହିଥିବାର ଚାରିପଟ ସଫାସୁତୁରା ରହିବା ଦରକାର। ଆମର ଯେଉଁଗୁଡ଼ାକ ଧରୋହର, ମନ୍ଦିର ହଉ, ବିଚ୍ ହଉ, ଯେକୌଣସି ଜାଗା ଆମେ ସଫାସୁତୁରା ରଖିବା କଥା। ନୋ ପ୍ଲାଷ୍ଟିକ୍, ନୋ ପଲିଥିନ୍। ଏବଂ ଆଜି ଯେଉଁ ଭଳିଆ ଆୟୋଜନ କରାଯାଇଛି, it is one of the best, and ଆମେ ସଦାବେଳେ ମଧ୍ୟ ଏଇଭଳିଆ ଆୟୋଜନ ଏଠି କରୁଛୁ ସମୁଦ୍ର ସଫା ରଖିବା ପାଇଁ। ଇଏ ଆମର ଘର, ଇଏ ଆମର ସମୁଦ୍ର, ଇଏ ଆମର ସହର।
ସନ୍ଦେଶ ଯିବ ବିଶ୍ୱକୁ ଆଜି ଯେଉଁ ସନ୍ଦେଶଟା ଯିବ, ଯେହେତୁ କହିବା 10,000 ଉର୍ଦ୍ଧ୍ୱ ଲୋକ ସାମିଲ ହେଇଛନ୍ତି ଏବଂ 100 କିଲୋମିଟର ରେଡ଼ିୟସରେ ଆଜି ସଫା କରାଯାଉଛି, କ'ଣ ମେସେଜ ଯିବ?
ମେସେଜ ଯିବ ଯେ ସେଇ ଯାହା କହିଲି ସେଇ କଥା, ଯେ ଆମେ ଆମର ଚତୁଃପାର୍ଶ୍ୱ ସଫା ରଖିବା ନିତାନ୍ତ ଆବଶ୍ୟକ। ଆମର ବାତାବରଣ ସଫା ରହିଲେ ଆମେ ନିଜେ ବି ସଫା ରହିବା, ଆମ ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଆମର ସହର ବି ସଫା ରହିବ, ଆମ ଦେଶ ବି ସଫା ରହିବ।
ନିହାତି ପକ୍ଷେ କହିପାରିବା ସୁସ୍ଥ ପରିବେଶ, ସୁସ୍ଥ ସମାଜ ଗୋଟେ ଗଠନ ହୋଇପାରିବ ଏବଂ ସେଥିପାଇଁ ସମସ୍ତେ ଆଜି ଲାଗି ପଡ଼ିଛନ୍ତି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଆଜି ଲାଗିଛନ୍ତି, ମୋ ବିଚ୍ କାର୍ଯ୍ୟକ୍ରମ ଆଜି ଲାଗିଛନ୍ତି ଏବଂ ବିଭିନ୍ନ ଅନୁଷ୍ଠାନ ଠାରୁ ଆରମ୍ଭ କରି ସରକାରୀ ଅନୁଷ୍ଠାନ ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ସାମିଲ ହେଇଛନ୍ତି ଏହି କାର୍ଯ୍ୟକ୍ରମରେ। ଆଜିର କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ସମସ୍ତେ ଗୋଟେ ଖୁସି ଅନୁଭବ କରୁଛନ୍ତି ମଧ୍ୟ ଆଜିର କାର୍ଯ୍ୟକ୍ରମରେ ସାମିଲ ହେଇକି। କାହିଁକିନା ଦେଖନ୍ତୁ, ଗୋଟେ କୁହାଯାଏ ଯେ ବିଶ୍ୱ ରେକର୍ଡ କରିପାରେ ଆଜି କାର୍ଯ୍ୟକ୍ରମ, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପ୍ରୟାସ ରହିଛି, କାହିଁକିନା ପ୍ରାୟତଃ 100 କିଲୋମିଟର ଯେଉଁ କହିପାରିବା ଅସ୍ତରଙ୍ଗରୁ ଅରଖକୁଦା ଏଇଭଳି ରହିଛି, ଯେଉଁ ରହିଛି କୋଷ୍ଟାଲ ବେଲ୍ଟ ରହିଛି, ସେ କୋଷ୍ଟାଲ ବେଲ୍ଟରେ କାର୍ଯ୍ୟକ୍ରମକୁ କରାଯାଉଛି ଯେଉଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପକ୍ଷରୁ। ଏବଂ ସବୁଠାରୁ ବଡ଼ କଥା, ଏଥିରେ ସମସ୍ତେ ସାମିଲ ହେଇଛନ୍ତି ଆଜିର କାର୍ଯ୍ୟକ୍ରମରେ। ଆଜିର କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇଛନ୍ତି, ସେ ହୁଏତ ଗ୍ରାମବାସୀ ହୁଅନ୍ତୁ, ହୁଏତ ଯେଉଁ ସହରର ବିଭିନ୍ନ ଅନୁଷ୍ଠାନ ହଉ, ହୁଏତ ଆବାଳ ବୃଦ୍ଧ ବନିତା ଏବଂ ସ୍କୁଲ କଲେଜର ବିଦ୍ୟାର୍ଥୀମାନେ ମଧ୍ୟ ଏହି ମୋ ବିଚ୍ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି।
ନିହାତି ଭାବେ କାର୍ଯ୍ୟକ୍ରମ ବର୍ତ୍ତମାନ ବି ଜାରି ରହିଛି ଏବଂ ସକାଳ 6:30ରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ 1 ଘଣ୍ଟା ଧରି ଚାଲିବ। ପାଖାପାଖି 7:30 ସମୟ ପର୍ଯ୍ୟନ୍ତ ଏହି ସଫେଇ ଅଭିଯାନ ଚାଲିବ ଏବଂ ଏହାପରେ ଏକ କାର୍ଯ୍ୟକ୍ରମ, ଓଥ୍ ଟେକିଂ କାର୍ଯ୍ୟକ୍ରମ ସେଠାରେ ଆରମ୍ଭ ହେବ। ଅର୍ଥାତ୍ ଏଠାରେ ସମସ୍ତ ଅଂଶଗ୍ରହଣକାରୀମାନେ ଶପଥ ନେବେ କିଭଳି ଭାବେ ପୁରୀ ବେଳାଭୂମିକୁ ସ୍ୱଚ୍ଛ ରଖିବେ, ପରିଷ୍କାର ପରିଚ୍ଛନ୍ନ ରଖିବେ, ସେ ଦିଗରେ ମଧ୍ୟ ସେମାନେ ଶପଥ ଗ୍ରହଣ ନେବେ। ସେ ନେଇ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି ଏବଂ ଆପଣ ଦେଖିପାରୁଛନ୍ତି ପୁରୀରୁ ସିଧାସଳଖ ଚିତ୍ର, କିଭଳି ଭାବେ ପୁରୀ ବେଳାଭୂମିର ଚିତ୍ର ରହିଛି ଏବଂ ସକାଳୁ ସକାଳୁ ଏଠାରେ ପାଖାପାଖି 10,000ରୁ ଅଧିକ ଲୋକ ଏକାଠି ହୋଇଛନ୍ତି ବା ଏକତ୍ରିତ ହୋଇଛନ୍ତି, ନିଜକୁ ସାମିଲ କରିଛନ୍ତି। ପୁରୀ ବେଳାଭୂମିକୁ କିଭଳି ଭାବେ ସଫା ସୁତୁରା ଏବଂ ସୁନ୍ଦର ରଖିବ ସେ ନେଇ ସେମାନେ ଗୋଟେ ବଡ଼ ପଦକ୍ଷେପ ନେଉଛନ୍ତି ବା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି। ଏଥିରେ ଲୋକଙ୍କର ଭୂମିକା ବି ରହୁଛି ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଜାଣିଥିବେ ପୁରୀକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିଥାନ୍ତି ବା ପର୍ଯ୍ୟଟକମାନେ ଆସିଥାନ୍ତି ଶ୍ରୀମନ୍ଦିରର ଦର୍ଶନ ପାଇଁ ଏବଂ ଯେଉଁମାନେ ବି ଶ୍ରୀମନ୍ଦିରକୁ ଆସିଥାନ୍ତି ଶ୍ରୀଜୀଉଙ୍କ ଦର୍ଶନ ପାଇଁ, ସେମାନେ ପୁରୀ ବେଳାଭୂମି ଯିବାକୁ କେବେ ଭୁଲି ନଥାନ୍ତି, କାରଣ ପୁରୀ ବେଳାଭୂମିର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ଏଠାରେ ଲୋକମାନେ କିଛି ସମୟ ବସି ସମୟ ଅତିବାହିତ କରିବାକୁ ପସନ୍ଦ କରିଥାନ୍ତି। ତ ଏଭଳି ସ୍ଥିତିରେ ପୁରୀ ବେଳାଭୂମିକୁ ସ୍ୱଚ୍ଛ ରଖିବା ବେଶ ଗୁରୁତ୍ୱ ହୋଇପଡ଼ିଛି, କାରଣ ସ୍ୱଚ୍ଛ ଭାରତ ଅଭିଯାନ ଗୋଟିଏ ପଟେ ଚାଲୁଛି ଏବଂ ଅନ୍ୟପଟେ ଆସନ୍ତା 2ରୁ ପ୍ଲାଷ୍ଟିକ୍ ବ୍ୟାନ୍ ହେଉଛି ସାରା ଦେଶରେ। ଏଭଳି ସ୍ଥିତିରେ ପୁରୀ ବେଳାଭୂମିକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ଏବଂ ଅଳିଆ ଆବର୍ଜନା ମୁକ୍ତ କରିବାକୁ ଗୁରୁତ୍ୱ ଦିଆଯାଇଛି ଏବଂ ସମସ୍ତ ଅନୁଷ୍ଠାନ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି, ପୁରୀର ବାସିନ୍ଦା ମଧ୍ୟ ସ୍ୱାଗତ କରିଛନ୍ତି। ଆପଣ ଦେଖୁଛନ୍ତି କୁନି କୁନି ପିଲାମାନେ ମଧ୍ୟ ଏହି ସଫେଇ ଅଭିଯାନରେ ନିଜକୁ ସାମିଲ କରିଛନ୍ତି ଏବଂ ସକାଳୁ ମଧ୍ୟ ଆମେ ଚିତ୍ର ଆପଣଙ୍କୁ ଲଗାତାର ଭାବେ ଦେଖାଇ ଆସୁଛୁ। ସେଠାରେ ଗୋଟେ ନିଆରା ପରିବେଶ ସୃଷ୍ଟି ହୋଇଛି ଏବଂ କେଉଁଭଳି ଭାବେ ସ୍ୱଚ୍ଛତାକୁ ନେଇ ଲୋକଙ୍କ ମଧ୍ୟରେ ଗୋଟେ କେଉଁଭଳି ଭାବେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ କିଭଳି ଭାବେ ମୋ ବେଳାଭୂମି ସ୍ୱଚ୍ଛ, ସବୁଠୁ ସ୍ୱଚ୍ଛ, ଏଇ ବାର୍ତ୍ତା ଯେଭଳି ଭାବେ ସାରା ଦେଶରେ ପହଞ୍ଚାଇ ହେବ ସେ ଦିଗରେ ଲୋକମାନଙ୍କର ପ୍ରୟାସ ମଧ୍ୟ ନିଆରା ରହିଥିବା ଦେଖିବାକୁ ମିଳୁଛି। ତେବେ ବିଭିନ୍ନ ସଚେତନତାର ବାର୍ତ୍ତା ମଧ୍ୟ ଦିଆଯାଉଛି। ଏଥିରେ ବ୍ୟାନର ମଧ୍ୟ ଲୋକମାନେ ଧରି ସ୍ୱଚ୍ଛତାର ବ୍ୟାନର ଦେଖାଉଛନ୍ତି, ତା ସହ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ଏବଂ କିଭଳି ଭାବେ ପୁରୀକୁ ଏକ ନମ୍ବର ବେଳାଭୂମି ଭାବେ ବିଶ୍ୱ ଦରବାରରେ ମାନ୍ୟତା ଦିଆଯାଇପାରିବ, ସେ ନେଇ ମଧ୍ୟ ଗୋଟେ ପ୍ରକାର ନିଆରା ଉଦ୍ୟମ କହିଲେ ଚଳେ। କାରଣ ପୁରୀକୁ ସୁନ୍ଦର ସ୍ୱଚ୍ଛ କରିବା ପାଇଁ ଗୋଟେ ନିଆରା ପ୍ରୟାସ ହାତକୁ ନେଇଛି ଜିଲ୍ଲା ପ୍ରଶାସନ ଏବଂ ଏଥିରେ ଅନେକ ଅନୁଷ୍ଠାନ, ଅନେକ ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, ଅନେକ ଯୁବଗୋଷ୍ଠୀ କୁହନ୍ତୁ, ନିଜକୁ ସାମିଲ କରିଛନ୍ତି ଏବଂ ଗୋଟେ ସୁନ୍ଦର ପରିବେଶ ତିଆରି କରିବା ପାଇଁ ବା ସୁନ୍ଦର ବେଳାଭୂମି ସୃଷ୍ଟି କରିବାରେ ନିଜକୁ ସହଯୋଗ କରିଛନ୍ତି। ତେବେ ଆମ ସହ ଲଗାତାର ଭାବେ ଯୋଡ଼ି ହୋଇ ରହିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆମେ ଦେଖୁଛୁ ଅନେକ କୁନି କୁନି ଛାତ୍ରଛାତ୍ରୀ ମଧ୍ୟ ନିଜକୁ ସାମିଲ କରିଛନ୍ତି। ଯେହେତୁ ସଚେତନତାର କଥା ଆସୁଛି ବା ସ୍ୱଚ୍ଛ ଭାରତ କଥା ଆସୁଛି, ତ ସେମାନେ ମଧ୍ୟ ନିଜକୁ ଅଟକାଇ ପାରୁନାହାନ୍ତି, ନିଜେ ନିଜେ ଆସି ସାମିଲ ହୋଇଛନ୍ତି ଏବଂ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି। ତ ପାଖରେ ବେଳାଭୂମି ରହିଛି ଏବଂ ବେଳାଭୂମି ପରିବେଶର ଯେହେତୁ ସ୍ୱଚ୍ଛତା ଅଭିଯାନ ଚାଲିଛି, ସୁରକ୍ଷା କେମିତି ଦେଖୁଛନ୍ତି ସେଠାରେ?
ହଁ, ନିହାତି ପକ୍ଷେ ସୁରକ୍ଷା ଗୋଟେ ହେଉଛି ମୁଖ୍ୟ ପ୍ରସଙ୍ଗ ଥିଲା, କାହିଁକିନା ଯେହେତୁ ଗୋଟେ ଲୋକଙ୍କର ଗ୍ୟାଦରିଂ ହେଇଛି, ପ୍ରାୟତଃ 10,000 ଲୋକ ଯେହେତୁ ଗୋଟେ ଗ୍ୟାଦରିଂ ହେଇଛନ୍ତି, ସୁରକ୍ଷା ତ ନିହାତି ଗୋଟେ ମୁଖ୍ୟ ପ୍ରସଙ୍ଗ ଥିଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ଯେଉଁ ରହିଛି ପୁରୀ ବେଳାଭୂମି ରହିଛି, ଯେଉଁ 7 କିଲୋମିଟର ରହିଛି, 7 କିଲୋମିଟରକୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ କହିବା କାହିଁକିନା 100 କିଲୋମିଟର କାର୍ଯ୍ୟକ୍ରମ କରାଯାଉଛି। ଏଠି କେବଳ ପୁରୀ ଟାଉନ୍ ଯେଉଁ ରହିଛି, ଯେଉଁ ରହିଛି କୋକୋ ପମ୍ପ ଠାରୁ ରହିଛି ମେଫେୟାର ରହିଛି, ଯେଉଁ ରହିଛି 7 କିଲୋମିଟର, 7 କିଲୋମିଟରରେ ପ୍ରାୟତଃ କହିପାରିବା ଏଇଠି ପ୍ରାୟତଃ 3ରୁ 4 ହଜାର ଲୋକଙ୍କର ସମାଗମ ଘଟିଛି। ଓ ଯେଉଁ ଆମେ ଯାହା କହୁଥିଲେ 100 କିଲୋମିଟର ଯେଉଁ ଅସ୍ତରଙ୍ଗ ଠାରୁ ଅରଖକୁଦା, ସେଇଠି ଆଉ ସମସ୍ତ କାର୍ଯ୍ୟକ୍ରମ କରାଯାଉଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ଆସିକି ପଚାରିବା, କିଛି ସିନିୟର ସିଟିଜେନ୍ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଆଜି ମୋ ବିଚ୍ କାର୍ଯ୍ୟକ୍ରମରେ ଆପଣ ସାମିଲ ହେଇଛନ୍ତି ଏବଂ ଯେଉଁ ଗୋଟେ ସୁସ୍ଥ ପରିବେଶ ଗୋଟେ ଗଢ଼ି ହେବାକୁ ଯାଉଛି?
ବହୁତ ଖୁସି ଲାଗୁଛି ଏତେ ଗ୍ୟାଦରିଂ ଦେଖିକିରି, ଏତେ ଲୋକ ଦେଖିକିରି। ଯାହା ହଉ, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ଅଛି ଯେ ଆମେ ଆମ ବିଚ୍ କି ଆମେ ମୋ ବିଚ୍ ବୋଲି ସମସ୍ତେ ଭାବୁଛନ୍ତି। ଆଉ ପୁରୀ ଗୋଟେ ଆନ୍ତର୍ଜାତିକ ବେଳାଭୂମି, ଆଉ ଏତେ ସୁନ୍ଦର ବାଲୁକାମୟ ବେଳାଭୂମି ଆଉ କୌଣସିଟି ଆପଣ ଦେଖିପାରିବେନି। ତେଣୁ ୟାକୁ ଯଦି ପରିଷ୍କାର ପରିଚ୍ଛନ୍ନ ରଖାଯାଇପାରିବ, ତାହେଲେ ବହୁତ ଭଲ ଜିନିଷ ହେବ। ବହୁତ ପର୍ଯ୍ୟଟକ ଆସିବେ, ସେମାନେ ଆମକୁ ହିଁ ପ୍ରଶଂସା କରିବେ ଯଦି ଆମେ ଏଇଟା ରଖିପାରିବା ପରିଷ୍କାର। ତେଣୁ
ଗୋଟେ ଏଇଠୁ ପ୍ରସଙ୍ଗ ଆସୁଛି ଯେ ମୋ ବିଚ୍ ବୋଲି ସମସ୍ତେ ଆଜିଠୁ ଭାବିବା ଆରମ୍ଭ କରିଛନ୍ତି ହୁଏତ, ସେଥିପାଇଁ ଆଜିର ଏଇ ଯେଉଁ ମେଗା ଇଭେଣ୍ଟରେ ସମସ୍ତେ ଆଜି ସାମିଲ ହେଇଛନ୍ତି ବିଶେଷ ଭାବେ। ଏବଂ ଦେଖନ୍ତୁ, ବିଭିନ୍ନ କଲେଜର ଷ୍ଟୁଡେଣ୍ଟ ମାନେ ମଧ୍ୟ ଏଇଠି ସାମିଲ ହେଇଛନ୍ତି, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଯେହେତୁ ଗୋଟେ ଯୁବଗୋଷ୍ଠୀ ରହିଛନ୍ତି ଏବଂ ସେମାନଙ୍କର କ'ଣ ରହିଛି ଯେଉଁ ପ୍ରତିକ୍ରିୟା ନେବା ସେମାନଙ୍କର। ବିଶେଷ ଭାବେ ସେମାନେ ମଧ୍ୟ ଖୁସି ଅନୁଭବ କରୁଛନ୍ତି, କାହିଁକିନା ମୋ ବିଚ୍ କାର୍ଯ୍ୟକ୍ରମରେ ଆଜି ସାମିଲ ହେଇଛନ୍ତି, ସମସ୍ତେ ସାମିଲ ହେଇଛନ୍ତି ମୋ ବିଚ୍ କାର୍ଯ୍ୟକ୍ରମରେ। କ'ଣ କହିବେ, ଆଜି ମୋ ବିଚ୍ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଏବଂ କ'ଣ ଗୋଟେ ମାନେ ବିଦ୍ୟାର୍ଥୀ ହିସାବରେ କ'ଣ ଗୋଟେ ତମର ଗୋଟେ ଭାଗିଦାର ରହିବା ଦରକାର ଅଛି ମୋ ବିଚ୍ରେ ଭାବୁଛ?
ବହୁତ ଖୁସି ଲାଗୁଛି କି ଆମକୁ ଏଇଠି ସାମିଲ କରାହେଇଛି। ଆଉ ବିଚ୍କୁ ସଫା ରଖିବା ଖାଲି ଆମର ଦାୟିତ୍ୱ ନୁହେଁ, ସମସ୍ତଙ୍କର ଦାୟିତ୍ୱ। ଆଉ ଏଇଟା ଡେଲି ବେସିସ୍ରେ ହେବା ଦରକାର। ଆଉ ଖାଲି ଯେ ଆମେ ଆଫେକ୍ଟ ହେଉଛେ ସେଇଟା ନୁହେଁ, ଏଇ ଯାହା ବି ଗାର୍ବେଜ୍ ଅଛି ସେଇଟା ୱେଭ୍ ଦ୍ୱାରା ପଳାଉଛି, ମେରାଇନ୍ ଆନିମଲ୍ସ ମାନଙ୍କୁ ବି ବହୁତ ଏଫେକ୍ଟ କରୁଛି ଆଉ ସେମାନଙ୍କର ବି ଡେଥ୍ ହେଇଯାଉଛି, ସେମାନେ ସେଟାକୁ ଖାଇବା ଭାବିକି ଖାଇ ଦେଉଛନ୍ତି। ତ କ୍ଲିନ୍ ସବୁବେଳେ ରଖିବା ଦରକାର। ଆଉ ଏଇଟା ଆମ ଏନଭାରମେଣ୍ଟକୁ ବି ପଲ୍ୟୁସନ୍ ହେବାରୁ ରକ୍ଷା କରିବ। ଆଉ ଆମେମାନେ ଯଦି ଏନଭାରମେଣ୍ଟ ଭଲସେ ରହିଲା, ଦେନ୍ ଆମେମାନେ ବି ଖୁସିରେ ରହିବା, କୌଣସି ଡିଜିଜ୍ ହେବନି।
ସବୁଠାରୁ ବଡ଼ କଥା ହେଲା, ଗୋଟେ ଷ୍ଟୁଡେଣ୍ଟ ହିସାବରେ ଡ୍ୟୁଟି କ'ଣ, ମାନେ ଗୋଟେ କର୍ତ୍ତବ୍ୟ କ'ଣ ଅଛି ଏଇ ମୋ ବିଚ୍ ପାଇଁ ତମର?
ଯେମିତିକି ଆଜି ଆମେ ଆସିଛୁ ସଫା କରିବା ପାଇଁ, ଆମେ ତ ଡେଲି ବେସିସ୍ରେ ଆସିପାରିବାନି, କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ କିଛି ବି ଏମ୍ପ୍ଲୟି ମାନେ ଦିଅନ୍ତି କି ଭଲେଣ୍ଟିୟର ରଖନ୍ତି କି ଡେଲି ବେସିସ୍ରେ କିଛି କିଛି ସଫା ହଉ ପର୍ଟିକୁଲାର କିଛି କିଛି ଏରିଆକୁ ନେଇକି, ତାହେଲେ ସେଇଟା ବେଟର ହେଇପାରିବ।
ତୁମେ କ'ଣ ଭାବୁଛ, ଯୋଉ ଆଜିର ମୋ ବିଚ୍ କାର୍ଯ୍ୟକ୍ରମ ସାମିଲ ହେଇକି କ'ଣ ଭାବୁଛ?
ସରକାରଙ୍କର ଏଇଟା ହେଉଛି ଗୋଟେ ଭଲ ଆଚିଭମେଣ୍ଟ ଆଣ୍ଡ ଆମେ ମୋତେ ଆଜି ବହୁତ ଖୁସି ଲାଗୁଛି, ମୁଁ ଏଠି ଆସିକି ଯୋଗ ଦେଇପାରିଛି। ଆଉ ମୁଁ ଚେଷ୍ଟା କରିବି, ମୁଁ ଯେବେ ବି ବିଚ୍ ଆସିବି କିମ୍ବା ଯୁଆଡ଼େ ଯିବି, ଆଉ ଏଇସବୁ ପରିଷ୍କାର ନିଶ୍ଚିତ ଭାବେ ପରିଷ୍କାର କରିବା ପାଇଁ ଚେଷ୍ଟା କରିବି। ଆଉ ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ।
ନିହାତି ପକ୍ଷେ ରିମା, ଆମେ ଆଉ ଗୋଟେ ଆମ ନଜରକୁ ଆସିଲା, ଦେଖନ୍ତୁ ବିଭିନ୍ନ ଯେଉଁ ଆମେ ଦେଖିଥିଲେ ଅନେକ ଅନୁଷ୍ଠାନ ଯେଭଳି ଯୋଡ଼ି ହେଇଥିଲେ ଏବଂ ହୋଟେଲର କର୍ମଚାରୀ ସେମାନେ ମଧ୍ୟ ଯୋଡ଼ି ହେଇଛନ୍ତି ଯେଉଁ ଏଇ କାର୍ଯ୍ୟକ୍ରମରେ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଆଜିର କାର୍ଯ୍ୟକ୍ରମରେ ଯୋଡ଼ି ହେଇଛ, କେତେ ଖୁସି ଅନୁଭବ କରୁଛ? କେତେ ଖୁସି ଅନୁଭବ କରୁଛ?
ବହୁତ ଭଲ ଲାଗୁଛି।
ଯେହେତୁ ଆପଣମାନେ ହୋଟେଲର ଏମ୍ପ୍ଲୟି ଅଛନ୍ତି, କାହିଁକି ଆଜିର କାର୍ଯ୍ୟକ୍ରମ ଯୋଡ଼ି ହେଲେ?
ଏଥିପାଇଁ ଏ ଜାଗାକୁ ଆସି ଆମକୁ ବହୁତ ଖୁସି ଲାଗିଛି। ଆଉ ଏତେ ମାନେ ବିଚ୍ ପାଖରେ ଏମିତି ହେବ ବୋଲି କେବେ ଭାବିନଥିଲୁ।
ଏ ଗୋଲ୍ଡେନ୍ ପାଲାସ ପାଖରେ ବହୁତ ଭଲ ଲାଗୁଛି।
ନିହାତି ପକ୍ଷେ ଦେଖନ୍ତୁ, ଯେଉଁ ହୋଟେଲର ଏମ୍ପ୍ଲୟି ଅଛନ୍ତି ସେମାନେ ମଧ୍ୟ ଆଜି ସାମିଲ ହେଇଛନ୍ତି, ମୋ ବିଚ୍ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ଆଉ କିଛି ବିଦ୍ୟାର୍ଥୀ ଅଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାହିଁକି ନା ଏଇଟା ଗୋଟେ ବଡ଼ ମେଗା ଇଭେଣ୍ଟ ରିମା। ପ୍ରାୟତଃ 10,000 ଉର୍ଦ୍ଧ୍ୱ ଲୋକ ଆଜି ସାମିଲ ହେଇଛନ୍ତି, ମୋ ବିଚ୍ କାର୍ଯ୍ୟକ୍ରମ ସାମିଲ ହେଇଛନ୍ତି। ବିଚ୍କୁ କିଭଳି ସଫାସୁତୁରା ରଖିବା, ସୁସ୍ଥ ପରିବେଶ ଗୋଟେ ଗଠନ ହେବ ଏବଂ କିଭଳି ଦେଖୁଛନ୍ତି ଆଜିର କାର୍ଯ୍ୟକ୍ରମରେ ସାମିଲ ହେଇକି ମୋ ବିଚ୍ କାର୍ଯ୍ୟକ୍ରମରେ ବିଚ୍କୁ ସଫା ରଖିବା ଏବଂ ପ୍ଲାଷ୍ଟିକ୍ ମୁକ୍ତ ବିଚ୍ କରିବା ପାଇଁ।
ସାର୍, କହିବାକୁ ଗଲେ ଆଜି ତ ଭଲ ଲାଗୁଛି, କାରଣ ସମସ୍ତେ ଚାହାନ୍ତି ଯେମିତି ପରିବେଶ ସୁସ୍ଥ ରହୁ ଆଉ ପରିବେଶ ଯେମିତି ସଫା। ମୁଁ କହିବି ତ ମୋ ତରଫରୁ ଯେମିତି ପରିବେଶ ସଫା ରହୁ ଆଉ ସମସ୍ତେ ପରିବେଶକୁ ସଫା କରନ୍ତୁ। ଆଉ ସମସ୍ତ ପରିବେଶ ସଫା ହେଲେ ଆମେ ସୁରକ୍ଷିତ ରହିବା, ଆମ ଦେଶ ସୁରକ୍ଷିତ ରହିବ। ମୁଁ ସେଥିପାଇଁ କହିବି ସମସ୍ତଙ୍କୁ କି ପରିବେଶ ସମସ୍ତେ ସଫା କରନ୍ତୁ।
ନିହାତି ପକ୍ଷେ ଗୋଟେ ଭଲ ମେସେଜ ଯିବ ଯେ ସୁସ୍ଥ ପରିବେଶ ଗଠନ ପାଇଁ ଆମକୁ ଯେଉଁ ଇଏ ରଖିବାକୁ ପଡ଼ିବ, ବିଚ୍କୁ ଯେଉଁ ପରିଷ୍କାର ରଖିବାକୁ ପଡ଼ିବ, ପ୍ଲାଷ୍ଟିକ୍ ମୁକ୍ତ ବିଚ୍କୁ ଗଠନ କରିବାକୁ ପଡ଼ିବ। ଏଥିପାଇଁ ସମସ୍ତେ ସାମିଲ ହେଇଛନ୍ତି ଏବଂ ପଚାରିବି ଯେ କିଭଳି ଦେଖୁଛନ୍ତି ଆଜିର ମୋ ବିଚ୍ କାର୍ଯ୍ୟକ୍ରମରେ ସାମିଲ ହେଇକି ଆପଣ?
ବହୁତ ଖୁସି ଲାଗୁଛି। ତଥାପି ଆମର ହୋଟେଲ ତରଫରୁ ଆମେ 20-25 ଜଣ ଭଳିଆ ପିଲା ଅଛି ଏଇ ଇଏରେ ମୋ ବିଚ୍ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛୁ। ବିଚ୍ ସଫା ରଖିବା ହେଉଛି ଆମର ଦାୟିତ୍ୱ, କାହିଁକିନା ବହୁତ ପର୍ଯ୍ୟଟକ ଆସି ବିଚ୍ରେ ଉପଭୋଗ କରୁଛନ୍ତି। ଆକୁ ଆମେ ଯେତେ ସଫାସୁତୁରା ରଖିବା, ଆମର ପର୍ଯ୍ୟଟନର ବିକାଶ ହେବା ସଙ୍ଗେ ସଙ୍ଗେ ଆମର ଓଡ଼ିଶା ଏକ ଦାରିଦ୍ର୍ୟ ରାଜ୍ୟ, ଏହାର ପର୍ଯ୍ୟଟନର ବିକାଶ ହେଲେ ବହୁତ ପୁଞ୍ଜି ଆମର ଦେଶକୁ, ଓଡ଼ିଶାକୁ।
ନିହାତି ପକ୍ଷେ ଯଦି ଆମେ ଗୋଟେ ପର୍ଯ୍ୟଟକକୁ ଆକର୍ଷିତ କରିପାରିବା ବିଚ୍ ସଫେଇ କରିକି, ହୁଏତ ଯେଉଁ ରହିଛି ହୋଟେଲ ଶିଳ୍ପ ରହିଛି ତାର ମଧ୍ୟ ବୃଦ୍ଧି ଘଟିବ ଏବଂ ପର୍ଯ୍ୟଟକ ସଂଖ୍ୟା ମଧ୍ୟ, ଯଦି ପର୍ଯ୍ୟଟକ ସଂଖ୍ୟା ମଧ୍ୟ ଆରମ୍ଭ ହେଲେ, ଯେଉଁ ଆସିବା ଆରମ୍ଭ ହେଲେ ମଧ୍ୟ ହୋଟେଲ ଶିଳ୍ପ ଯେଉଁ ରହିଛି, ହୋଟେଲ ଶିଳ୍ପର ଯେଉଁ ସ୍ଥିତି ଯାହା ଥିଲା ପୂର୍ବରୁ ତାହା ମଧ୍ୟ ଅଭିବୃଦ୍ଧି ହେବ ବୋଲି ଯାହା ଆଶା କରାଯାଉଛି। ଏବଂ ଦେଖନ୍ତୁ, ଇଏ ଯେଉଁ ବିଚ୍ର ଫଟୋଗ୍ରାଫର ଆସୋସିଏସନ୍ ରହିଛନ୍ତି, ସେମାନେ ମଧ୍ୟ ମୋ ବିଚ୍ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ପ୍ରାୟତଃ ଶହ ଶହ ଫଟୋଗ୍ରାଫର ଯେଉଁ ପ୍ରାୟତଃ 4-5ଟି ଆସୋସିଏସନ୍ ରହିଛି, ସେମାନେ ମଧ୍ୟ ଆଜି ମୋ ବିଚ୍ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା। ଆଜି ଆପଣ ମୋ ବିଚ୍ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି। ଏଇଟା ଗୋଟେ ଆନ୍ତର୍ଜାତୀୟ ସ୍ତରର କାର୍ଯ୍ୟକ୍ରମ ମୋ ବିଚ୍ଟା। ଆମେ ବି ବିଚ୍ ବେଳାଭୂମିର ଫଟୋଗ୍ରାଫର୍ସ ମହାସଂଘର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ସଦସ୍ୟ, ପାଖାପାଖି 600 ସଦସ୍ୟ ଆମେ ଆଜି ଏ କାର୍ଯ୍ୟକ୍ରମରେ ଭାଗ ନେଇଛୁ। ଆମର ଏଇ ସରକାରୀ କାର୍ଯ୍ୟକ୍ରମରେ ଏବେ 200ରୁ 250 ଲୋକ ରହିବା ସହିତ ମଧ୍ୟ ଆମର ସାରା ବିଚ୍ରେ ମଧ୍ୟ ଆମର ଅନ୍ୟ ଫଟୋଗ୍ରାଫର୍ସ ମାନେ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପର୍ଯ୍ୟଟକ ମଧ୍ୟ ସହଯୋଗ ମଧ୍ୟ।
ଶିଳ୍ପ ଉପରେ ଗୋଟେ ଏହାର ପ୍ରଭାବ ପକେଇବ?
ନିଶ୍ଚିତ ଭାବରେ ଏହାର ପ୍ରଭାବ ପକାଇବ। ପର୍ଯ୍ୟଟକ ଏହାଦ୍ୱାରା ବେଶୀ ଆକୃଷ୍ଟ ହେବେ ପୁରୀ ବିଚ୍କି ଆସିବା ପାଇଁ। ଏହାଦ୍ୱାରା ବହୁତ ସଫଳ ଫଳପ୍ରଦ ହେବ।
ନିହାତି ପକ୍ଷେ ରିମା, ଯାହା ଆମେ ଶୁଣୁଥିଲେ, ଯାହା ଯେଭଳି ଭାବରେ ସମସ୍ତେ ଆଜି ସାମିଲ ହେଇଛନ୍ତି, ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ଯେଉଁ ଫଟୋଗ୍ରାଫର ଆସୋସିଏସନ ହଉ, କ୍ଷୁଦ୍ର ବ୍ୟବସାୟୀ ସଂଘ ହଉ ଏବଂ ସାଧାରଣ ଜନତା ହୁଅନ୍ତୁ, ସମସ୍ତେ ଆଜିର କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ମେଗା କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ମୋ ବିଚ୍ କାର୍ଯ୍ୟକ୍ରମରେ। ଏବଂ ସମସ୍ତେ ସେ ଗୋଟେ ଲକ୍ଷ୍ୟ ରହିଛି ଯେ କିଭଳି ଭାବରେ ମୋ ବିଚ୍କୁ ସଫା ରଖିବା, ସୁସ୍ଥ ପରିବେଶ ଗଠନ କରିବା। ହୁଏତ ସେଥିପାଇଁ ଯେଉଁ ପର୍ଯ୍ୟଟକଙ୍କୁ ଆକୃଷ୍ଟ ହେବ, ପର୍ଯ୍ୟଟକ ମଧ୍ୟ ପୁରୀ ପ୍ରତି ଯେଉଁ ବିମୁଖ ଥିଲେ, ପୁରୀ ପ୍ରତି ମଧ୍ୟ ସେମାନେ ଆସିବା ଆରମ୍ଭ କରିବେ। ଏଥିପାଇଁ ଶିଳ୍ପ ମଧ୍ୟ ଯେଉଁ ରହିଛି, ପୁରୀର ଯେଉଁ ପର୍ଯ୍ୟଟନ ଶିଳ୍ପ ମଧ୍ୟ ତାର ବୃଦ୍ଧି ଘଟିବ। ରିମା।
ନିହାତି ଭାବେ ସୀମାଞ୍ଚଳ ଏବଂ ସମସ୍ତଙ୍କ ମନରେ ସେଇ ଗୋଟିଏ ସଚେତନତାର ବାର୍ତ୍ତା, କିଭଳି ଭାବେ ବେଳାଭୂମିକୁ ପରିଷ୍କାର ପରିଚ୍ଛନ୍ନ ରଖାଯିବ।